କେନ୍ଦ୍ରାପଡ଼ାରେ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ପ୍ରଚାର। ରଇନ୍ଦୁପୁରରେ ଥିବା ମା ଚଣ୍ଡୀଙ୍କୁ ଦର୍ଶନ କରିଛନ୍ତି। ଶତାଧିକ କର୍ମୀଙ୍କ ସହ ଚାଲି ଚାଲି ଯାଇ ମାଙ୍କୁ ଦର୍ଶନ କରିଥିଲେ। ଏଥିସହ ବାରୁଣୀ ମହୋତ୍ସବରେ ସାମିଲ ହୋଇଥିଲେ ଅଂଶୁମାନ। ଏହାସହ ରଇନ୍ଦୁପୁର ବଜାରରେ ବୁଲି ବୁଲି ଲୋକଙ୍କ ସହ ମିଶି ଚା ପିଇଥିଲେ ବିଜେଡି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ।
ଦେଖନ୍ତୁ, ଆପଣମାନେ ଜାଣୁଥିବେ, ଦୀର୍ଘ ବର୍ଷ ଧରି ଏ ବାରୁଣୀ ମହୋତ୍ସବ ଏଠି ବହୁ ପ୍ରସିଦ୍ଧି ଲାଭ କରୁଛି। ମା ବାରୁଣୀଙ୍କ ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ଆମେ ସମସ୍ତେ ଦଳ ଧରିକିରି ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଆସିଥିଲି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି। ଗୋଟିଏ ଆଶା, ଗୋଟିଏ ଅଭିଳାଷ ମନରେ ଅଛି, ମା ସେତିକି ମୋତେ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଯେ ମୁଁ କେନ୍ଦ୍ରାପଡ଼ାବାସୀଙ୍କର ନିଷ୍ଠାରେ ସେବା କରିପାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବହୁ ବର୍ଷ ପରେ ଏଥରକ ମାଟିର ପୁଅକୁ ସୁଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାହାଙ୍ଗା ସାଲେପୁରର ସେବା କରିବା ପାଇଁ। ତେଣୁ ଏ ମାଟିର ପୁଅ ହିସାବରେ ମୋତେ ମା ସେତିକି ଶକ୍ତି ଦେବା ପାଇଁ ମୁଁ ଆଜି ପ୍ରାର୍ଥନା କରିଥିଲି ମାଆଙ୍କ ନିକଟରେ ଯେ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ନେତୃ, ଯେଉଁ ସ୍ୱପ୍ନ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ନୂତନ କେନ୍ଦ୍ରାପଡ଼ାର ନିର୍ମାଣର ଦାୟିତ୍ୱ ନିଜେ ହାତକୁ ନେଇଛନ୍ତି, ସେ ପ୍ରଗତିକୁ କେମିତି ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ଶୀର୍ଷରେ ପହଞ୍ଚାଯାଇପାରିବ, ଏ ଦିଗରେ ଆମର ପ୍ରୟାସ ରହିବ। ଦେଖନ୍ତୁ, ହେଭିୱେଟ୍ ହେଉଛନ୍ତି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାବାସୀ ଯେତେବେଳେ ଯାହାକୁ ଚାହିଁଛନ୍ତି ତାକୁ ହେଭିୱେଟ୍ ବନେଇଛନ୍ତି ବା ହେଭିୱେଟ୍ରୁ କାଢ଼ିଛନ୍ତି। ଆଗାମୀ ଦିନରେ ନିର୍ବାଚନ ଆସିଛି, ସବୁ ଦଳ ତାର ପ୍ରାର୍ଥୀ ଦେବ, ସମସ୍ତେ ଲଢ଼ିବେ। ତେଣୁ ହେଭିୱେଟ୍ ହେଉଛନ୍ତି କେବଳ କେନ୍ଦ୍ରାପଡ଼ାବାସୀ। ସିଏ ଆପଣ ଦୀର୍ଘ ଦିନ ଧରି ଦେଖନ୍ତୁ, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସାଙ୍ଗରେ ଥିଲେ ଜନତା ଦଳ ସମୟରୁ, ଆଜି ବି ବିଜେଡ଼ି ସାଙ୍ଗରେ ସମ୍ମାନୀୟ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ଆସନ୍ତା ଦିନରେ ତାଙ୍କର ଯେଉଁ ବିକାଶର ଧାରା ରହିଛି, ସେ ବିକାଶର ଧାରା ସହିତ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଭାବରେ ରହିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।